ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ଭିଡ଼ିଓ ନେଇ ଆସିଛି, ଯେଉଁମାନେ କି ନୂଆ ୟୁଟ୍ୟୁବ୍ ୟୁଜର୍ ଆଉ ତାଙ୍କ ପାଇଁ ଗୋଟେ ଭଲ ଆପ୍ସଟା ନେଇକି ଆସିଛି। ସେଇ ଆପ୍ସ ହେଉଛି ଥମନେଲ୍ ଆପ୍ସଟା। ଆପଣଙ୍କର କଣ୍ଟେଣ୍ଟ ଯେତେ ସୁନ୍ଦର ହେଇଥିଲେ ମଧ୍ୟ ଆପଣଙ୍କର ଥମନେଲ୍ଟା ଯଦି ଭଲ ନଥିବ, ତାହେଲେ କିଏ ମଧ୍ୟ ଭିଡ଼ିଓଟା ଦେଖିବେ ନାହିଁ। ସେଥିପାଇଁ ଆପଣଙ୍କୁ ଫାଷ୍ଟ ଜିନିଷ ଗୋଟେ ଥମନେଲ୍ ବହୁତ ସୁନ୍ଦର ବନେଇବାର ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଗୋଟେ ସୁନ୍ଦର ଆପ୍ସଟା ନେଇ ଆସିଛି ଆଉ ଚାଲନ୍ତୁ ଆମେ ସେ ଆପ୍ସଟା ବିଷୟରେ ପ୍ରାକ୍ଟିକାଲି ଦେଖିନେବା। ଆଉ ଯେଉଁମାନେ ସେଇ ଆପ୍ସଟା ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତଳେ ଡିସ୍କ୍ରିପସନ୍ରେ ସେ ଆପ୍ର ଲିଙ୍କ୍ ଦେଇଦେଇଛି, ଚାହିଁଲେ ଆପଣ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରାକ୍ଟିକାଲି ଦେଖିନେବା।
ତ ଆପଣ ଲିଙ୍କରେ ଦିଆଯାଇଥିବା ଡିସ୍କ୍ରିପସନ୍ରେ ଯେଉଁ ଲିଙ୍କ ଦେଇଛି, ସେଥିରୁ ଆପଣ ସେ ଆପ୍ସଟାକୁ ଡାଉନଲୋଡ଼୍ କରିନିଅନ୍ତୁ କିମ୍ବା ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଯାଇ ମଧ୍ୟ ସେ ଆପ୍ସଟା ସର୍ଚ୍ଚ କରିକି ଡାଉନଲୋଡ଼୍ କରିନେବେ। ସେ ଆପ୍ସର ନାଁ ହେଉଛି ଅଲ୍ଟିମେଟ୍ ଥମନେଲ୍ ମେକର୍। ତ ଆମେ ସେଇଟାକୁ ଓପେନ୍ କରିନେବା। ଓପେନ୍ କଲା ପରେ କିନ୍ତୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅନଲାଇନ୍ରେ ହୁଏ। ତ ଆପଣ ପ୍ରଥମେ ଡାଟାଟା ଅନ୍ କରିବେ, ତାପରେ ଏଇଟା କ୍ରିଏଟ୍ କରିବେ ଥମନେଲ୍ଟା। ତ କ୍ରିଏଟ୍ରେ କ୍ଲିକ୍ କରିବେ। ତାପରେ କେଉଁ ରେସିଓରେ ଆପଣ ଭିଡ଼ିଓଟା ବନାଇବାକୁ ଚାହୁଁଛନ୍ତି? ତ ଆମେ ୟୁଟ୍ୟୁବ୍ ପାଇଁ ବନାଉଛେ, ତ ଆମେ 16:9 ଏଥିରେ କ୍ଲିକ୍ କରିବା। ଏଥିରେ କ୍ଲିକ୍ କଲା ପରେ ଯେକୌଣସି ବ୍ୟାକଗ୍ରାଉଣ୍ଡ ଇମେଜ୍ ଗୋଟେ ସିଲେକ୍ଟ କରିନେବେ କିମ୍ବା କଲର୍ର ଯେକୌଣସି ଏମିତି କଲର୍ ଚାହୁଁଛନ୍ତି କିମ୍ବା ଆଉ ଅନ୍ୟ ପ୍ରକାର ଏମିତି କଲର୍ଫୁଲ୍ କରିବାକୁ ଚାହୁଁଛନ୍ତି, ତ ଏମିତି କ୍ଲିକ୍ କରିନେବେ। ହେଇଗଲା। ତ ରାଇଟ୍ରେ କ୍ଲିକ୍ କରିନେବେ। ତାପରେ ଏମିତି ଫାଷ୍ଟ ଜିନିଷ ତଳେ ଦେଇଛି ଟେକ୍ସଟ, ଏଥିରେ ଯାହା ଆପଣ ଲେଖିପାରିବେ। ତାପରେ ଦେଇଛି ତଳେ ଷ୍ଟିକର, ଏଥିରେ ଆପଣ ଷ୍ଟିକର ଯାକ ଲଗାଇ ପାରିବେ। ଏଥିରେ ଷ୍ଟିକର ଯାକ ଡାଉନଲୋଡ଼୍ କରିବେ, ଇମେଜ୍ ଯାକ, ଆଉ ଆପଣ ଏଥିରେ ଷ୍ଟିକର ଲଗାଇ ପାରିବେ। ଆଉ ଏଥିରେ ଅଛି ଇମେଜ୍, ଇମେଜରେ ଆପଣ ନିଜର ଫଟୋ ଏମିତି ଲଗାଇ ପାରିବେ। ଫର୍ ଏକ୍ଜାମ୍ପଲ୍, ଆମେ କୌଣସି ଗୋଟେ ଫଟୋ ନେବା, ଆମେ ଏଇଟା ନେଇଯିବା। ଏଇଟା ଗୋଟେ ନେଇଗଲେ ଆମେ ଏମିତିକି ଆମେ ଲଗାଇ ପାରିବା। ଏମିତି ନିଜର ଫଟୋ ଏଇ ଜାଗାରେ ଆପଣ ଲଗାଇ ପାରିବେ। ତାପରେ ଇଫେକ୍ଟ ଦେଇଛି, ଆପଣଙ୍କର ଇଫେକ୍ଟ ପକାଇ ପାରିବେ। ତାପରେ ବ୍ୟାକଗ୍ରାଉଣ୍ଡ, ଯେଉଁଟା ଆମେ ଅଲରେଡ଼ି ସିଲେକ୍ଟ କରିସାରିଛୁ। ତ ଏଇ ଜାଗାରେ ଆମେ ଫର୍ ଏକ୍ଜାମ୍ପଲ୍ କୌଣସି ଗୋଟେ ଜିନିଷ ଲେଖିବା, "Welcome to my channel, to my channel." Suppose ଆମେ ଧରି ନିଅନ୍ତୁ ଆମେ ଏଇଟା ଲେଖିଲେ। ତାପରେ ଏଥିରେ ଫଣ୍ଟ ଦେଇଛି, ଆପଣ କେଉଁ ପ୍ରକାର ଫଣ୍ଟ ଚାହୁଁଛନ୍ତି, ଏମିତି ହଉ, ଏମିତି ହଉ, ଆପଣ ଯେମିତି ଚାହୁଁଛନ୍ତି ଫଣ୍ଟ ସେମିତି ଦେଖାଯିବ। ତ ମୁଁ ଏମିତି ସିଲେକ୍ଟ କଲି ଏଇଟା। ତାପରେ କଲର୍ ଆଉ ସ୍ପେସ୍ର ଦେଇଛି, ମୁଁ କଲର୍ ସିଲେକ୍ଟ କରୁଛି ରେଡ଼୍ର। ତାପରେ କାପାସିଟିଟା ଆପଣ ଫୁଲ୍ ପକାଇଦେବେ। ସେଡ଼ୋଟା ବ୍ଲୁ ଅଛି, ଠିକ୍ ଅଛି। ତାପରେ ଆଉଟଲାଇନ୍ ଅର୍ଥାତ୍ ଆଉ ଗୋଟେ ଯେଉଁ ଗାରଟା ଥିବ, ସେଇଟା କେଉଁ କଲର୍ ଦେଉଛନ୍ତି। ମୁଁ ମନେ କରିଦେଲି ଏଇଟା ସବୁଜ କଲର୍ଟା। ତାପରେ ମୁଁ କ'ଣ କରିବି, ଏଇଟାକୁ ଏଇ ଯେଉଁ ଆଉଟଲାଇନ୍ ସାଇଜ୍ଟା ଦେଇଛି ତଳେ, ଆକୁ ମୁଁ ବଢ଼େଇ ଦେବି, କାରଣ ଏଇଟା ବଢ଼େଇଲେ ସୁନ୍ଦର ଦେଖାଯିବ, ତ ଭଲ ଦେଖାଯିବ। ସେଥିପାଇଁ ମୁଁ ଏହାକୁ ବଢ଼େଇ ଦେଲି। ଏହାକୁ କ୍ରପ୍ କରିକି ଛୋଟ କରିକି ମୁଁ ଉପରକୁ ନେଇଯିବି। ଉପରକୁ ନେଇକି ଆଉ ଟିକେ ବଡ଼ କରିଦେଇ ପାରିବି। ଏମିତି ମୁଁ ଲେଖିଦେଲି। ତାପରେ ଏଥିରେ ଆପଣଙ୍କର ଫଟୋ ରହିଗଲା। ତାପରେ ଆପଣ ଆଉ ଚାହିଁଲେ ଯାହା ବି ଏଥିରେ ଏଡ଼୍ କରିପାରିବେ। ମୁଁ ଏଇଟା ଇଂଲିଶରେ ଲେଖିଲି, ଚାହିଁଲେ ଆପଣ ଓଡ଼ିଆ ମଧ୍ୟ ଏଥିରେ ଲେଖିକି କେମିତି କରିବେ। ସପୋଜ୍ ମୁଁ ଏଇଠି ଲେଖୁଛି, ଏଇଟା କରିଦେଲି। ତାପରେ ମୁଁ ଆଉ ଥରେ ରେଡ଼୍ କଲର୍ କଲି, ଏଇଟା ମୁଁ ଗ୍ରୀନ୍ କଲର୍ କରିଦେଉଛି। ତାପରେ ଏଇ କଲର୍ଟାକୁ ମୁଁ ରେଡ଼୍ କରିଦେଉଛି। ହଁ, ହେଇଗଲା। ତାପରେ କ'ଣ କରିବି? ଆଉଟଲାଇନ୍ଟାକୁ ରେଡ଼୍ କଲର୍ଟା ରେଡ଼୍, ଆଉଟଲାଇନ୍ କଲର୍ଟା ସବୁଜ। ତାପରେ ଆଉଟଲାଇନ୍ଟା ମୁଁ ଏମିତି ବଢ଼େଇ ଦେଇପାରିବି। ଏମିତି କରିକି ଆପଣ ଭିଡ଼ିଓଟା ବନେଇ ପାରିବେ। ତ ଆଶା କରୁଛି ଆପଣ ବୁଝି ଯାଇଥିବେ। ଆଉ ଯଦି କିଛି ଭିଡ଼ିଓ ରିଲେଟେଡ଼୍ ଆପଣ କିଛି ବୁଝିପାରୁନଥିବେ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଏହାପରେ କ'ଣ କରିବେ? ଉପରେ ଯେଉଁ ତୀର ଚିହ୍ନ ଦେଇଛି ତଳକୁ, ଏଥିରେ କ୍ଲିକ୍ କରିବେ, ଅଟୋମେଟିକ୍ ସେଭ୍ ହେଇଯିବ ଫଟୋଟା। ଦେଖନ୍ତୁ, ଥମନାଇଲ୍ ସେଭ୍ଡ ସକ୍ସେସଫୁଲି ଲେଖିଲା। ତ ଭ୍ୟୁ ଥମନାଇଲ୍ରେ ଯିବେ, ତ ଆପଣ ନିଜେ ଦେଖିପାରିବେ ଆପଣଙ୍କର ଥମନାଇଲ୍ଟା ରେଡ଼ି ହେଇଯାଇଛି। ଆଶା କରୁଛି ଏବେ ଆପଣ ବୁଝି ସାରିଥିବେ। ଏଇଟା ମୁଁ ସୁନ୍ଦର କରିକି କରିନି, ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଏଇଟା କରିଛି। ଆପଣ ଯେତେ ସୁନ୍ଦର ସଜେଇ ପାରିବେ, ସେତେ ଆଟ୍ରାକ୍ଟିଭ୍ ହେଇପାରିବେ ଲୋକ ଆଉ ଆପଣଙ୍କ ଭିଡ଼ିଓ ଦେଖିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଆଉ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ମୋ ଭିଡ଼ିଓ ପ୍ରକୃତରେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ।